ବ୍ରହ୍ମପୁର ବଡ଼ବଜାର ସ୍ଥିତ ଦେଶୀ ବେହେରା ସାହିରେ ଆଜକୁ 65 ଦିନ ଧରି ନ୍ୟାୟ ପାଇବା ପାଇଁ ଦିନେଶଙ୍କ ବାରଣ୍ଡାରେ ଦୀପିକା ଧାରଣାରେ ବସିଥିବା ବେଳେ ଗୁରୁବାର ସକାଳେ ଦିନେଶଙ୍କ ପରିବାର ସହ ସାମ୍ନାସାମ୍ନି ହୋଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଦୀପିକାଙ୍କ ପାଇଁ ଧାରଣା ସ୍ଥଳରେ ସମସ୍ୟା ରହିଥିବା ବେଳେ ଦିନେଶଙ୍କ ପରିବାର ଲୋକ ନିଜ ଘରେ ରହିବା ପାଇଁ ଗେଟ୍ର ଚାବି ଖୋଲି ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଦୀପିକାଙ୍କୁ ବାରଣ୍ଡାରେ ନ ବସିବା ପାଇଁ ଧମକ ଦେଇଥିଲେ, ଯାହାଫଳରେ ଦୀପିକା ଅସନ୍ତୁଷ୍ଟ ହୋଇ କହିଥିଲେ, ଯିଏ ଯାହା କରିବା କଥା କର, ଦିନେଶ ନିଜେ ଆସିକି ସମାଧାନ ନ କରିବା ଯାଏଁ ମୁଁ ଏଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିବି। ଏହା ଶୁଣିବା ପରେ ଦୀପିକାଙ୍କ ଶାଶୁଘର ଲୋକ ଧାରଣା ସ୍ଥଳରେ ଥିବା ପାଲକୁ କାଟିଦେବା ସହିତ ଦୀପିକା ସେଠାରେ ରଖିଥିବା ବିଭିନ୍ନ ସାମଗ୍ରୀ ଗୁଡ଼ିକୁ ଫୋପାଡ଼ି ଦେବା ସହ ଦୀପିକାଙ୍କୁ ଗାଳି ଗୁଲଜ କରି ସେଠାରେ ବସିବାକୁ ବାରଣ କରିଥିଲେ, ଯାହାଫଳରେ ଦୀପିକା ନିଜ ଅଧିକାର ପାଇବାକୁ ନେଇ ଦୃଢ଼ ପ୍ରତିବାଦ କରି ରହିଥିବା ବେଳେ ଦିନେଶ ଆଜି ପର୍ଯ୍ୟନ୍ତ ଦୀପିକା ସମ୍ମୁଖକୁ ଆସିନାହାନ୍ତି। ଦିନେଶଙ୍କ ମା ବାପାଙ୍କ କହିବା ମୁତାବକ ଦିନେଶ ଭୁବନେଶ୍ୱର ଘରେ ରହି କିଟ୍ କଲେଜରେ ବିବିଏ ପଢ଼ୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଦିନେଶଙ୍କ ପରିବାରବର୍ଗ। ଏବେ ଦେଖିବାକୁ ବାକି ରହିଲା କେବେ ଆସିବେ ଦିନେଶ ଆଉ କେବେ ମିଳିବ ଦୀପିକାଙ୍କୁ ନ୍ୟାୟ। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।